10 ମାସରେ 6569 କୋଟି ଟଙ୍କାର ମଦ ସ୍ବାହା। ମାନେ ଏତେ ଟଙ୍କାର ମଦ ପିଇ ଦେଇଛନ୍ତି ଲୋକେ। ବିଧାନସଭାରେ ତଥ୍ୟ ଦେଖି ନିଶା ନିବାରଣ କର୍ମୀଙ୍କ ଉଦବେଗ। ପୁଣି ଆଗକୁ ମଦ ଆଉ କାଚ ବୋତଲରେ ମିଳିବ ନାହିଁ। ଫ୍ରୁଟି ପ୍ୟାକେଟ୍ ଭଳି ମୋଟା କାଗଜ ଖୋଳରେ ମିଳିବ ମଦ। ନୂଆ ଅବକାରୀ ନୀତିରେ ହେବ ଏମିତି ବ୍ୟବସ୍ଥା। ରାଜ୍ୟରେ ମଦ ବିକ୍ରିର ହିସାବ ଦେଖିଲେ ଆପଣଙ୍କ ଆଖି ବି ଖୋସି ହୋଇଯିବ। ମାତ୍ର 10 ମାସରେ 6569 କୋଟିର ମଦ ପିଇ ଦେଇଛନ୍ତି ଲୋକେ। ଏଥିରୁ 620 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ବିଦେଶୀ ମଦ ବିକ୍ରି ହୋଇଥିବା ବେଳେ 1092 ଲକ୍ଷ ବଲ୍କ ଲିଟର ବିୟର ଓ 97 ଲକ୍ଷ ଲଣ୍ଡନ ପ୍ରୁଫ୍ ଲିଟର ଦେଶୀ ମଦ। ତେବେ ମଦ ବିକ୍ରି ବଢ଼ିବାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସମାଜସେବୀ ଓ ନିଶା ନିବାରଣ କର୍ମୀ।
ଲୋକ କହୁଛନ୍ତି ମଦଟାକୁ ଆମେ ପାଣି ଭଳିଆ ପିଉଛୁ, ପିଇବା ଏବଂ ମଦକୁ କେହି ବନ୍ଦ କରିପାରିବେନି, ସରକାର ଆମକୁ ଦେଉଛନ୍ତି। ଏଇ ମଦ ପିଇବା ଦ୍ୱାରା କେତେ ଲୋକ ଆମର ମରିଗଲେଣି। ତ ସରକାର କାହିଁକି ଆକୁ ବିରୋଧ ନ କରିପାରିକି ପୁଣି ଆକୁ କାହିଁକି ଇଏ କରୁଛନ୍ତି ଯେ ମଦଟାକୁ ତମେ ପାଉଚ ଭାବରେ ବିକ୍ରି ହଉ ବୋଲି?
ଯେ ଭବିଷ୍ୟତ କ'ଣ ଏ ଦେଶର କ'ଣ କେବଳ ମଦୁଆ ବ୍ୟତୀତ ଆଉ କିଛି ନଥିବେ। ଜଣେ ଦୁଇ ଜଣ ଲୋକ ଯେଉଁ ଥିବେ ସେ ବି ମାଡ଼ ଭୟରେ ମଦ ପିଇଯିବେ, ଅଟୋମେଟିକ୍ ପିଇଯିବେ। ଯଦି ସରକାର ୟା ପଛରେ କୌଣସି ପ୍ରକାର ଅଙ୍କୁଶ ନ ଲଗାନ୍ତି, ହୁଏତ 100ରେ 98 ଜଣ ନିଶ୍ଚୟ ମଦୁଆ ହେଇଥିବେ।
ଖୁବ୍ ଶୀଘ୍ର ନୂଆ ଅବକାରୀ ନୀତି ଆଣୁଛନ୍ତି ସରକାର। ଏଥିରେ ବି ରହିଛି କିଛି ଏମିତି ବ୍ୟବସ୍ଥା ଯାହାକୁ ସାଧାରଣ ଲୋକେ କରୁଛନ୍ତି ନାପସନ୍ଦ। ଅର୍ଥାତ୍ ଆଉ କାଚ ବୋତଲରେ ମଦ ମିଳିବ ନାହିଁ, ଫ୍ରୁଟି ପ୍ୟାକେଟ୍ ପରି ଟେଟ୍ରା ପ୍ୟାକ୍ରେ ମିଳିବ ମଦ। ଅବକାରୀ ମନ୍ତ୍ରୀ କହିଛନ୍ତି, ନୂଆ ଅବକାରୀ ନୀତି ଆସିବା ପରେ ହିଁ ଏହା ସ୍ପଷ୍ଟ ହେବ। ସେପଟେ ଲୋକଙ୍କ କହିବା କଥା, ପ୍ୟାକେଟରେ ମଦ ମିଳିଲେ ବିକ୍ରି ବଢ଼ିବ।
ସେ କଥା ଏକ୍ସାଇଜ ପଲିସି ଆସିବା ପରେ, ନୂଆ ପଲିସି ଆସିଲା ପରେ ସେ ବାବଦରେ ସ୍ପଷ୍ଟତା ଆସିବ।
କାଚ ବୋତଲ ବି ମାଟିରେ ପୋତି ହେବନି କି ମାଟିରେ ମିଶିବନି। ଏ ଟେଟ୍ରା ପାଉଚଟା କ'ଣ, ଯେମିତି ଆମେ ଫୁଟି ପିଇକି ପକେଇ ଦେଉଛନ୍ତି, ମାଟିରେ ପୋତି ହେଇଯାଉଛି, ସେ ବି ସେଇ ଟାଇପ୍ର ଗୋଟେ କାଗଜ ଗୋଟେ ଜିନିଷ, ସିଏ ବି ପୋତି ହେଇପାରିବ। ଲୋକ ବି ଜାଣିପାରିବେନି ଏଠି ମଦ ପିଇଛନ୍ତି କ'ଣ ନା ପିଇଛନ୍ତି ନାହିଁ।
ନା, ଏଇ ଯେଉଁ ପାଉଚ୍ କଥା କହୁଛନ୍ତି, ସେଇ ଯେଉଁ ଫ୍ରୁଟି କିମ୍ବା ସେଇ ଟାଇପ୍ର ପ୍ୟାକେଟ୍ରେ ଆସିବ, ତ ଲୋକଙ୍କୁ ମଦ ପିଇବା ପାଇଁ ସୁବିଧା ହେଇଯିବ। ମଦୁଆଙ୍କ ସଂଖ୍ୟା ଆହୁରି ବଢ଼ିବ। ରାସ୍ତା କଡ଼ରେ ଲୋକ ମଦ ଖାଇବେ ଏବଂ ରାସ୍ତାରେ ଗଡ଼ିବେ।
2023-24ରେ କେବଳ ମଦ ବିକ୍ରିରୁ 7216 କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ସେହିପରି 2024-25ରେ 8195 କୋଟିର ରାଜସ୍ୱ ଆଦାୟ ହୋଇଛି। ଏବେ କାଚ ବୋତଲ ବଦଳରେ ମୋଟା କାଗଜ ପ୍ୟାକେଟରେ ମଦ ମିଳିଲେ ଗଳିକନ୍ଦି ଦୋକାନ ବଜାରରେ ସହଜରେ ମଦ ମିଳିବା ଆଶଙ୍କାରେ ଉଦ୍ବେଗ ପ୍ରକାଶ କରୁଛନ୍ତି ନିଶା ନିବାରଣ କର୍ମୀ। ବାଲେଶ୍ୱରରୁ ସଞ୍ଜୟ ମହାଳିକ, ବାରିପଦାରୁ ରଞ୍ଜନ ଦାସ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।